ଏତେ ମିଛ କଥା କହି 24 ବର୍ଷ ଶାସନ ଚଲିଲେ, ଲୋକ କ'ଣ ଏଠି ଭାବୁଛନ୍ତି ଉଲା ଅଛନ୍ତି? ପ୍ରତ୍ୟେକ କ୍ଷେତ୍ରରେ ଆଜି ଡବଲ ଇଞ୍ଜିନ୍ ସରକାର ବିକାଶ କରିଚାଲିଛି। ତେଣୁ ନୂଆପଡାବାସୀ ମଧ୍ୟ ଚିନ୍ତା କରିଛନ୍ତି ବିକାଶ ସହିତ ରହିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର କେନ୍ଦ୍ରର ପ୍ରିୟ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯେଉଁ ଜନକଲ୍ୟାଣ ଯୋଜନା ଏବଂ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦର୍ଶିତା ଏବଂ ଲୋକଙ୍କ ପାଇଁ ଲୋକଙ୍କ ସରକାର ଏବଂ ନୂଆପଡାବାସୀ ପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି ନୂଆପଡ଼ାରେ ବିକାଶ କରିବା ପାଇଁ। କଥା ଦେଇ କଥା ରଖୁଥିବା ସରକାର ହେଉଛି ବିଜେପି ସରକାର, ଭାରତୀୟ ଜନତା ପାର୍ଟି। ଆମେ ଆପଣଙ୍କୁ ଜାଣିଥିବେ, ଇଲେକ୍ସନ ପୂର୍ବରୁ କଥା ଦେଇଥିଲୁ ଯେ କୃଷକର ଆୟକୁ ବୃଦ୍ଧି କରିବୁ। ତେଣୁ ଧାନରେ ଆମେ 3100 ଟଙ୍କା କଲୁ, ଯାହାଫଳରେ କୃଷକ ଆଜି ସ୍ୱାବଲମ୍ବୀ ହୋଇପାରିଛି ଏବଂ ନିଜେ ରୋଜଗାରକ୍ଷମ ମଧ୍ୟ ଆଜି ହୋଇପାରିଛି, ଅଧିକ ଅମଳ କରିବା ପାଇଁ ଆଗ୍ରହ କରୁଛି। ଏବଂ ମହିଳାଙ୍କୁ ସଶକ୍ତ କରିବା ପାଇଁ, ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ଆମେ କହିଥିଲୁ ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଦେବା ପାଇଁ, ଏବେ ମଧ୍ୟ ତୃତୀୟ କିସ୍ତି ଦିଆ ସରିଲାଣି। ତେଣୁ ଏବେ ଅନେକ ବିକାଶର କଥା, ଆଜି ଯେଉଁ ଗରିବ କଲ୍ୟାଣ ଯେତେ ଯୋଜନା ଅଛି ସାଧାରଣ ଗରିବ ଲୋକ ପାଇଁ, ଆଜି ଘର କଥା କୁହନ୍ତୁ, ରାସନ କଥା କୁହନ୍ତୁ, ଆଜି ପିଇବା ପାଣି କଥା କୁହନ୍ତୁ, ଗମନାଗମନ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଡବଲ ଇଞ୍ଜିନ୍ ସରକାର ବିକାଶ କରିଚାଲିଛି। ତେଣୁ ନୂଆପଡାବାସୀ ମଧ୍ୟ ଚିନ୍ତା କରିଛନ୍ତି ବିକାଶ ସହିତ ରହିବା ପାଇଁ। ତେଣୁ ରାଜୁ ଭାଇ ଢୋଲକିଆଙ୍କର ଯେଉଁ ଅଧୁରା ସ୍ୱପ୍ନ, ରାଜୁ ଭାଇ ଢୋଲକିଆଙ୍କର ବହୁତ ଇଚ୍ଛା ଥିଲା ବିକାଶ କରିବା ପାଇଁ। ଇଚ୍ଛା ଥିଲେ ମଧ୍ୟ ସେ ଯେଉଁ ଦଳରେ ଥିଲେ ସେଇ ଦଳରେ ତାଙ୍କୁ ସୁଯୋଗ ନଥିଲା। ଆଜି ତାଙ୍କର ଦେହାନ୍ତ ପରେ ତାଙ୍କର ସୁପୁତ୍ର ଜୟ ଭାଇ ଢୋଲକିଆକୁ ସେଇ ସୁଯୋଗ ଆସିଛି ଯେ ନୂଆପଡ଼ାର ବିକାଶ କରିବା ପାଇଁ, ନୂଆପଡ଼ାଙ୍କର ଲୋକଙ୍କର ସେବା କରିବା ପାଇଁ।
ଦୁଇଟି ମୁଖ୍ୟ ଦଳ ଆପଣଙ୍କ ଚ୍ୟାଲେଞ୍ଜ, ଗୋଟେ ପଟେ କଂଗ୍ରେସ, ଗୋଟେ ପଟେ ବିଜୁ ଜନତା ଦଳ। କିଏ ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି? ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅନେକ ଏଠିରେ ଛିଡ଼ା ହେଇଛନ୍ତି।
ନାଇଁ, ଦେଖନ୍ତୁ, ରାଜନୀତିରେ ତ ଆପଣଙ୍କର ପ୍ରତିଦ୍ୱନ୍ଦିତା କରିବାର ସମସ୍ତଙ୍କର ଅଧିକାର ରହିଛି, ସମସ୍ତଙ୍କର ଯେଉଁ ସ୍ୱାଧୀନତା ଅଧିକାର। ଆମେ କାହାକୁ ଏଠି ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଭାବୁନୁ, କାହିଁକି ନା ଆମେ ଏଇଠି ଜାଣିଛନ୍ତି ଲୋକମାନେ ଏଇଠି ଭାରତୀୟ ଜନତା ପାର୍ଟିକୁ ଅଲରେଡ଼ି ମନସ୍ଥ କରିସାରିଛନ୍ତି। ଆପଣ ଲୋକଙ୍କର ମତ ନେଉଥିବେ ଯେ ଭାରତୀୟ ଜନତା ପାର୍ଟି ଏଠି ଅଲରେଡ଼ି ବିଜୟ ଲାଭ କରିସାରିଲାଣି। ଆସନ୍ତା ଯେଉଁ ଆସିବ 14 ତାରିଖ ଯେଉଁ ରେଜଲ୍ଟ ବାହାରିବ, ଆପଣମାନେ ଦେଖିବେ। ତେଣୁ ପ୍ରତିଦ୍ୱନ୍ଦିତାର କୌଣସି ଏଠି ବୋଧେ ଆମର ସମସାମକ୍ଷ କିଛି ନାହିଁ। ଏବଂ ଯେଉଁମାନେ ଏତେ ମିଛ କଥା କହି 24 ବର୍ଷ ଶାସନ ଚଲିଲେ, ଲୋକ କ'ଣ ଏଠି ଭାବୁଛନ୍ତି ଉଲା ଅଛନ୍ତି? ଆଉ ତାଙ୍କୁ ବିକାଶ କରିବେ?
ଗଞ୍ଜାମ ଗଡ଼ ଭାଙ୍ଗିଥିଲେ, ଗଞ୍ଜାମ ଗଡ଼ ଭାଙ୍ଗିଥିଲେ ବିଜୁ ଜନତା ଦଳର, ଏଠି ମଧ୍ୟ ଗଡ଼ ଭାଙ୍ଗିବେ ଏଥର?
ନିଶ୍ଚିତ ଭାବରେ ଏଠି ଗଞ୍ଜାମରେ ଯେମିତି ଗଞ୍ଜାମର ଲୋକ ପରିବର୍ତ୍ତନ କଲେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କଲେ ଏବଂ ଏବେ ମଧ୍ୟ ଗଞ୍ଜାମର ଯେଉଁ ବିକାଶ ଧାରକ ପ୍ରିୟ ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ଗଞ୍ଜାମର ଯେମିତି ବିକାଶ ହେବ, ଏଠି ମଧ୍ୟ ଯେହେତୁ ନିଜେ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ନିଜେ କଥା ଦେଇଛନ୍ତି ଆମେ ନୂଆପଡ଼ାର ବିକାଶ କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ଆଜି ଲୋକ ମନସ୍ଥ କରିଛନ୍ତି ଯେ ବିକାଶ ଧାରାରେ ରହିବେ, ବିକାଶ ସହିତ ରହିବେ।